ଯେଉଁମାନେ ଭାବୁଛନ୍ତି ସେମାନେ ତାଙ୍କ ନିଜ ଏରିଆରେ ହାରିଯାଇଛନ୍ତି। ଏଇ ହାରିବା ପାଞ୍ଚ ସାତଟା ଲୋକଙ୍କୁ ପାଣ୍ଡିଆନ୍ ଦେଖିଲା, ଜିତିବା ଲୋକଙ୍କୁ ଦେଖିଲେ ପାରିବେନି। ତେଣୁ ହାରିବା ଲୋକ ଏବଂ ସିବିଆଇ ଯେଉଁମାନଙ୍କୁ ଧରିଛି, ସେଇମାନଙ୍କୁ ଧରିକି ନାଟକବାଜି ଚଲେଇଛନ୍ତି। କାହିଁକିନା ହାରିବା ଲୋକ ଏବଂ ସିବିଆଇରେ ଡରିବ। ପାଣ୍ଡିଆନ୍ ତାଙ୍କୁ କହିଛି, ମୁଁ ତ୍ରାଣକର୍ତ୍ତା ତମର। ତେଣୁ ଇଏ ତାଙ୍କର ତା କଥା ବୋଲ ମାନିକି ସସ୍ପେଣ୍ଡ କରିଦେବା। ସସ୍ପେଣ୍ଡ କ'ଣ ହେବ? ଆମେ ଦଳର ଆଲୋଚନା କରିବା, ବିରୋଧୀ ଦଳଟା କେମିତି ଷ୍ଟ୍ରଙ୍ଗ ରହିବ, ବିରୋଧୀ ଦଳ କେମିତି କାମ କରିବ, ବିରୋଧୀ ଦଳ କେମିତି ଠିକ୍ ଢଙ୍ଗରେ ଚାଲିବ, ତା ବିଚାର ଯୋଗ କରିବା ଦରକାର। ଏଠି ଲୋକ ଆପଣ ବା କହିଲି ନେପାଳରେ।
ନୋଟିସ୍ ବି କରାଗଲା।
ହଁ, ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ କଥା, ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟିରେ ଆଲୋଚନା ପଡ଼ୁଛି। ପ୍ରଫୁଲ୍ଲ ମଲ୍ଲିକ ବି ଚିଠି କରିଥିଲେ ୱାକଫ ବୋର୍ଡ଼ରେ। ଏପର୍ଯ୍ୟନ୍ତ ତାର ଶୃଙ୍ଖଳା କମିଟି ଗୋଟେ ଅଛି, ତାର ଚେୟାରମ୍ୟାନ୍ ବି ଦେବୀ ମିଶ୍ର। ଦେବୀ ମିଶ୍ର କହୁଛନ୍ତି 9ଟା ବେଳେ ସେ ମୋତେ ଇସ୍ତଫା ଦେଲେ। କାଲି ନିଜେ ବୟାନ ଦେଇଛନ୍ତି, ପରଦିନ 2 ଦିନ ତଳେ 9:15ରେ ପ୍ରଦୀପ ଆମଙ୍କୁ କହିଛନ୍ତି, ବୌଦ୍ଧର ସଭାପତିଙ୍କୁ କହିଛନ୍ତି ମୁଁ ଇସ୍ତଫା ଦେଇଦେଲି। ଏମାନେ 10ଟା ବେଳେ ଗୋଟେ ନୋଟିସ୍ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଯେ ତୁମକୁ ଆମେ ସସ୍ପେଣ୍ଡ କଲୁ। କ'ଣ ସସ୍ପେଣ୍ଡ ହେଲେ ଲାଭ କ'ଣ? ଦଳ କ୍ଷତି ହେଉଛି ନା ଦଳ ଆଗକୁ ବଢ଼ୁଛି? ରାଜନୀତିରେ ଦଳର ଯେତେ ସଂଖ୍ୟା ବଢ଼ିବ, ଯେତେ ଲୋକ ସଂଖ୍ୟା ବଢ଼ିବ, ଆମେ ଲୋକ ସଂଖ୍ୟା ବଢ଼େଇବା, ପଦପଦବୀ ବଢ଼େଇବା, ଲୋକଗୁଡ଼ା ଏକାଠି କରିବା, ଲୋକଙ୍କୁ ଐକ୍ୟବଦ୍ଧ କରିବା ନା ଆମେ ଲୋକଗୁଡ଼ାଙ୍କୁ ବାହାର କରିଦେବା?
କିନ୍ତୁ ସେମାନେ କହୁଛନ୍ତି ସ୍ୱାର୍ଥପର ଯେଉଁମାନେ ସବୁ ସେମାନେ।
ଇଏ ବା ନିଜେ ୟାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି ଏରିଆରେ। ଏମାନଙ୍କୁ ଲୋକ ଗ୍ରହଣ କଲେ ଯେଉଁ ପାଞ୍ଚ ଜଣ।
ମଝିରେ କହିଥିଲେ।
ଲେନିନ ମହାନ୍ତି କ'ଣ କହୁଛନ୍ତି?
ସେମାନେ ସ୍ୱାର୍ଥପର, ଏମାନେ ଦଳରୁ ଗଲେ ଭଲ।
କିଏ? ହଁ, ସେ ସ୍ୱାର୍ଥପର ସେଇମାନେ, ଯେଉଁମାନେ ଦଳକୁ ଠିକ୍ ଢଙ୍ଗରେ ନ ଚଲେଇ ରଣ ଗୁପ୍ତ ବୁଝାମଣା କରିଛନ୍ତି ବିଜେପି ସହିତ, ସେମାନେ ଦଳ ଚଲାଉଛନ୍ତି। ଏମାନେ ଦଳର ସତ କଥାଟି ଯେତେବେଳେ ଆଲୋଚନା କରୁଛନ୍ତି, ପାଣ୍ଡିଆନ୍ ବିରୁଦ୍ଧରେ କହିଲେ ଏଙ୍କ ଚିହିଁକି ଉଠୁଛନ୍ତି ଏମାନେ, ଆଉ ଅଲଗା କଥା କିଛି ନାହିଁ। କିନ୍ତୁ ସେମାନେ ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ, ଲେନିନ ମହାନ୍ତିକୁ ତା ସସ୍ପେଣ୍ଡ କରିବା କଥା, ସେ ସବୁ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଗପୁଛନ୍ତି। ଯେତେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଦଳ ଗଠନରୁ ଆରମ୍ଭ ଅଛନ୍ତି, ବିଜୁବାବୁଙ୍କ ସହିତ ଥିଲେ, ସମସ୍ତଙ୍କ ବିରୁଦ୍ଧରେ ଗପୁଛନ୍ତି। ତେଣୁ ଏଇନୁ ପ୍ରଶ୍ନ ଆଗ ଆସିବା କଥା ଯେ ଲେନିନ ମହାନ୍ତିକୁ ଆଗ ସସ୍ପେଣ୍ଡ କରିବା କଥା।
ଦଳର ମୁଖପାତ୍ର ହିସାବରେ ସେ ତାଙ୍କ ଦାୟିତ୍ୱ।
କ'ଣ ଦଳର ମୁଖପାତ୍ର? ଏ ଭକ୍ତ ଦାସଙ୍କର ଚାହା ବୁହାଉଥିଲେ ବିଗତ ଦିନରେ। ଇଏ କ'ଣ ଦଳର ମୂଳ ବିଲ୍, ଦଳର ମୂଳ ମୁଖପାତ୍ର? ମୁଖପାତ୍ର ତାଙ୍କ ଭାଷାର ଆପଣ ଦେଖୁନା, କମେଣ୍ଟ ପଢ଼ନ୍ତୁ। ଏ ସୋସିଆଲ ମିଡ଼ିଆ ଯେଉଁ ବାସୁଛି, ସୋସିଆଲ ମିଡ଼ିଆ ଏବଂ ଟିଭିର ସେ ବାଇଟ୍ ଗୁଡ଼ା ୟୁଟ୍ୟୁବ୍ ଫେସବୁକ୍ରୁ ପଢ଼ନ୍ତୁ, ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ତାଙ୍କ ସେ ଯେଉଁ ଘୋଡ଼େଇ ଗୋଟେ କ'ଣ ଆସୁଛନ୍ତି, ଗାନ୍ଧୀ ଭଳିଆ କ'ଣ ଆଉଛନ୍ତି, ସେ ହାତ ଭାଙ୍ଗି ଯାଇଛି ନା କ'ଣ ପକେଟ୍ ମାରୁ କରୁଥିଲେ କୁଆଡ଼େ ପାଣ୍ଡିଆନ୍ ପଛରୁ। ତେଣୁ ତାଙ୍କ ପାଣ୍ଡିଆନ୍ ତା ହାତ ମୋଡ଼ିଦେଲା କ'ଣ ହାତ ଭାଙ୍ଗି ଯାଇଛି, ଯାହା ଆମେ ଶୁଣିଛୁ। ଶଙ୍ଖ ଭବନ ସତ କି ମିଛ ମୁଁ ଜାଣିନାହିଁ, ମୁଁ ଯାହା ଶୁଣିଛି ବିଜେଡ଼ି ପିଲାଙ୍କଠୁ ହେଲା। ସେ କୁଆଡ଼େ ପଇସା ମାଗିଲେ ତାଙ୍କ ଦରମା, ସେ ଦେଲେନି, ପାଣ୍ଡିଆନ ପକେଟରୁ ଭିଡ଼ୁଥିଲେ ପଇସା। ତାହେଲେ ପାଣ୍ଡିଆନ ହାତ ମୋଡ଼ିଦେଲେ, ହାତ ମୋଡ଼ିଦେଲା, ହାତ ଯାଇଛି, ଭାଙ୍ଗି ଯାଇଛି। ଆଉ ଏଇଆ ହେଉଛି ଘଟଣା। ଆଉ।